Hello, welcome to our Department of Education. ତେବେ ଆଜି ମୁଁ ତୁମମାନଙ୍କୁ କହିବି ଯେ ଅନଲାଇନ୍ ଏକ୍ଜାମ୍ କିପରି ହୁଏ। ତୁମମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆସୁଛି ଏବଂ କମେଣ୍ଟରେ ବି ଲେଖିଛନ୍ତି ଯେ ଅନଲାଇନ୍ ପରୀକ୍ଷା କିପରି ହେବ। ତେବେ ତୁମ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଅନଲାଇନ୍ ପରୀକ୍ଷା ସବୁଠୁ ଇଜି, ଯାହାଦ୍ୱାରା କି ତୁମେମାନେ ଅତି ସହଜରେ ପରୀକ୍ଷା ଦେଇପାରିବ। ତେବେ କଥା କ'ଣ ନା, ତୁମେ A4 ସାଇଜ୍ର ପେପର୍ କିଣିବ। A4 size paper କ'ଣ ନା ଜେରକ୍ସ ପେପର୍। ହେଇ ଦେଖ, ଏଇଟା ସବୁ ଜେରକ୍ସ ପେପର୍। ଏଇ ପେପରରେ ଜେରକ୍ସ ହୁଏ, ଜେରକ୍ସ ଦୋକାନରେ ମିଳେ। ତେବେ A4 ସାଇଜ୍ର ପେପର୍ 7-8ଟି ପ୍ରତ୍ୟେକ ପେପର୍ ପାଇଁ ଆଣିବ। ଅର୍ଥାତ୍ ତୁମର ଥାର୍ଡ଼ ସେମିଷ୍ଟର 5ଟା ପେପର୍ ରହୁଛି, ତେଣୁ 5 ଅଷ୍ଟା 40 ପେଜ୍ କିଣି ଆଣିବ A4 ସାଇଜ୍ର ପେପର୍ ହେଲା, ଯେଉଁଟାକି ଜେରକ୍ସ ଦୋକାନରେ ମିଳେ, ଜେରକ୍ସ ମଧ୍ୟ ହୁଏ। ତେବେ ଆଣିଲା ପରେ ପ୍ରତ୍ୟେକ 8 ପେଜ୍କୁ ଷ୍ଟାପ୍ଲିଂ କରି ଗୋଟିଏ ଖାତା କରିଦେବ। ତେଣୁ 5ଟା ଖାତା ତୁମର ରେଡ଼ି ହେଇଗଲା, 8 ପଞ୍ଚା 40 ପେଜ୍ ହେଇଗଲା। ଏବଂ ସେଥିରେ କ'ଣ କରିବ ନା, ସବୁ ପେଜ୍ରେ ପେଜିଂ କରିଦେବ ସବା ତଳେ, ପେଜ୍ 1, ପେଜ୍ 2, ପେଜ୍ 3, 4, 5 ଇତ୍ୟାଦି ଇତ୍ୟାଦି, ଏମିତି ତଳେ ପେଜ୍ କରିଦେଇଯିବ 8 ପର୍ଯ୍ୟନ୍ତ। 8 ପେଜ୍ ନେଇଛ, ଯାହା ଲାଗିବ ଯାହା ନ ଲାଗିବ ରହିଯିବ। ଏବଂ ଖାତାର ଉପର ଭାଗରେ ମୁଁ ତୁମକୁ ଦେଖାଇବାକୁ ଚାହୁଁଛି ଗୋଟେ ଖାତା ଯେ ଜଣେ କିପରି ତିଆରି କରିଛି। ଦେଖ, ଏ ଗୋଟେ ପିଲାର ଖାତା, ତା ଉପରେ ଲେଖିଛି କ'ଣ ଜାଣି ହେଉନି, ରୁହ ମୁଁ ତୁମକୁ ଇଏ କରିଦେଉଛି। ନା, ଜାଣି ହେଉନି। ଏଥିରେ ଲେଖିଛି ସେ 18 01 01 05 80 17 0005 ସେ ଉପରେ ଲେଖିଛି। ଦେଖ ପିଲାମାନେ, ତା ରୋଲ୍ ନମ୍ବର, ତାପରେ ଲେଖିଛି C13 EDN। ତମେ କ'ଣ ଲେଖିବ? ତମେ ତୁମର ରୋଲ୍ ନମ୍ବରଟା ଫୁଲ୍ ଲେଖିବ ଏବଂ କୋର୍ 5 ବା 6 ବା 7, ତିନିଟା କୋର୍ 5, 6, 7 ଅଛି, ଯେକୌଣସି ଗୋଟିଏ ପେପର୍ ଲେଖିବ। ପ୍ରତ୍ୟେକ ଖାତା ପାଇଁ ଭିନ୍ନ ଭିନ୍ନ ପେପର୍ କରିବ। କୋର୍ 5 EDN ବା କୋର୍ 6 EDN ବା କୋର୍ 7 EDN ଲେଖିପାରିବ। ତଳେ ପେଜିଂ କଲ, ପେଜ୍ ନମ୍ବର ଦେଲ। ଦେଖିପାରୁଛ ପିଲେ ନା ନାଇଁ? ଖାତାର ତଳେ ଏଇ ପେଜ୍ ନମ୍ବର ଦିଆହେଇଛି, ହେଲା। ପେଜ୍ ନମ୍ବର, ହଁ, ପେଜ୍ ନମ୍ବର ସେ ଏଠି 19 ଲେଖିଛି, ଟିକେ ଓଲଟା ଦେଖାଯାଉଛି। ଉପରେ ସେଇ ରୋଲ୍ ନମ୍ବର ଲେଖିଛି ଏବଂ କୋର୍ ଏବଂ ସବଜେକ୍ଟ। ଇଏ ହେଲା ତୁମର ଖାତା। ଏଥିରେ ତୁମେ ଫିଲ୍ଅପ୍ କରିବ, ତୁମର କୋଶ୍ଚିନ୍ ଯୋଗାଇ ଦିଆଯିବ ପ୍ରତ୍ୟେକ ପରୀକ୍ଷାର ଆରମ୍ଭର 2-3 ମିନିଟ୍ ପୂର୍ବରୁ, ହେଲା। ଏବଂ ତୁମକୁ ଅନଲାଇନ୍ରେ ମଧ୍ୟ ଗୋଟେ ଅଛି, ଯେଉଁ ଅନଲାଇନ୍ରୁ ମଧ୍ୟ ସେୟାର ବି କରାଯାଇପାରେ ତୁମେ କୋଶ୍ଚିନ୍ ନିଜେ ଡାଉନଲୋଡ଼୍ କରିବା ପାଇଁ, କିନ୍ତୁ ସେ ସମୟରେ ସର୍ଭର ବିଜି ରହିପାରେ। ତେଣୁ କରିକି ଆମେ କଲେଜ ତରଫରୁ ତୁମମାନଙ୍କୁ କୋଶ୍ଚିନ୍ ଡାଉନଲୋଡ଼୍ କରି ଗ୍ରୁପରେ ଛାଡ଼ିଦେବୁ। ତୁମେ ଆନ୍ସର୍ ଲେଖିବ, 2 ଘଣ୍ଟା ମଧ୍ୟରେ ତାକୁ ଲେଖି ସାରିବ ଏବଂ ପ୍ରତ୍ୟେକ ଆନ୍ସର୍ ଲେଖି ସାରିଲା ପରେ ପ୍ରତ୍ୟେକର ଫଟୋ ନେବ, ଫଟୋ ଉଠାଇଦେବ, ହେଲା, କ୍ୟାମେରାରେ, ତୁମ ମୋବାଇଲ କ୍ୟାମେରାରେ। ଆନ୍ସର୍ ଗୁଡ଼ାକୁ ପ୍ରତ୍ୟେକ ପେଜ୍କୁ ସିରିଏଲି ଉଠେଇକି ରଖିବ ଏବଂ ତାକୁ PDF କରିବ। PDF ଜାଣିଛ, ଡକୁମେଣ୍ଟ ଗୁଡ଼ିକ PDF ଫାଇଲରେ ପଠାଯାଏ। ସେଇ PDF କରିବ ଏବଂ ତାକୁ କଲେଜର ଇମେଲ୍ ଆଇଡ଼ିରେ ପଠାଇବ।
ତୁମକୁ ଇମେଲ୍ କରିବାକୁ ପଡ଼ିବ। କ'ଣ ନା mgdcet.1988@gmail.com। ସେ ଲିଙ୍କ ବା କଲେଜର ଯେଉଁ ଇମେଲ୍ ID ମଧ୍ୟ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଯୋଗାଇ ଦିଆଯିବ ଗ୍ରୁପରେ। ତେବେ ଏମିତି ତୁମେ PDF କରିକିରି ଆନ୍ସର୍ଟାକୁ ଏହିପରି ପଠାଇବ, ଯାହାଦ୍ୱାରା ଆମ କଲେଜରେ ଆନ୍ସର୍ ପହଞ୍ଚିବ ଏବଂ ତୁମେ ମଧ୍ୟ କରୋନାର ଯେଉଁ ଭୟାବହତା ରହିଛି, ଏଥିରୁ ଆମେ ବଞ୍ଚିବା ପାଇଁ ସରକାରଙ୍କ ତରଫରୁ, ୟୁନିଭର୍ସିଟି ତରଫରୁ ଆମ ଅନଲାଇନ୍ରେ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ତୁମେ ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବ ଏବଂ ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଏହା ହେଲା ହେଉଛି ଅନଲାଇନ୍ ଏକ୍ଜାମିନେସନ୍ ମୋଡ଼୍। ଅନଲାଇନ୍ ମୋଡ଼୍ର ଏଇଟା ହେଇଛି ଏକ୍ଜାମିନେସନ୍। ତାପରେ ଗୋଟେ କଭର୍ ପେଜ୍ ତିଆରି କରିବାକୁ ପଡ଼ିବ। ମୁଁ ତୁମକୁ ଦେବି ସେ କଭର୍ ପେଜ୍ ଲେଖା ହେବ, ଗୋଟେ ଲିଙ୍କ୍ ଦେବି, ତୁମେ ତାର ପ୍ରିଣ୍ଟ ଆଉଟ୍ ବାହାର କରିଦେବ। 5ଟା ପେପର୍ ମାନେ 5ଟା ଦେଖିପାରୁଛ। ଏଠି ପରୀକ୍ଷାରେ ଯେଉଁଟା ହେଉଛି ଫର୍ମଟା, କଭର୍ ପେଜ୍ର ଫର୍ମ, କଭର୍ ପେଜ୍ ତାର ଅଛି ସବୁ ଏପଟରେ ପ୍ରିଣ୍ଟ ଅଛି, ଏପଟରେ ତୁମେ ସବୁ ଫିଲ୍ଅପ୍ କରିବ। ପ୍ରଥମଟା ହେଉଛି ତୁମର ନେମ୍ ଅଫ୍ the college, କଲେଜର ନାମ ଲେଖିବ। ସେମିଷ୍ଟର ତୁମର ଲେଖିବ କ'ଣ, ଥାର୍ଡ଼ ସେମିଷ୍ଟର ରେଗୁଲାର। ସବଜେକ୍ଟ କ'ଣ ଲେଖିବ? କୋର 5 ବା କୋର 6 ବା କୋର 7 EDN education ବା ଜେନେରିକ୍ ପେପର, ଜେନେରିକ୍ ଇଲେକ୍ଟିଭ୍ ବା HCC ଯାହା ଥାଏ, ଯାହା ଥିବ ସେଗୁଡ଼ାକ ଲେଖିବ। ଦେନ୍ ପେପର ଟାଇପ୍, ଏଗୁଡ଼ାକ ସବୁ ଥିଓରି ପେପର ଗୁଡ଼ାକ ପରୀକ୍ଷା ହେବ ଏବଂ ପ୍ରାକ୍ଟିକାଲର ହେଲେ ପ୍ରାକ୍ଟିକାଲ ପାଇଁ ମଧ୍ୟ ଲେଖିବ ଏଠି ପ୍ରାକ୍ଟିକାଲ। ୟୁନିଭର୍ସିଟି ରୋଲ୍ ନମ୍ବର, ତୁମର ଫୁଲ୍ ରୋଲ୍ ନମ୍ବର ଲେଖିବ। ଡେଟ୍ ଅଫ୍ ଏକ୍ଜାମିନେସନ୍, ତୁମର ପରୀକ୍ଷା 23/8ରୁ 23/8/2021। Date and time of submission of answer script. Answer script submit କେତେବେଳେ କରିବ ଅନଲାଇନ୍ରେ ନା ପରୀକ୍ଷା ସରିବା ପରେ, ଅର୍ଥାତ୍ 12ଟାରେ ସରିବ। ତୁମେ ଲେଖିବ କ'ଣ ଡେଟ୍ ଆଣ୍ଡ ଟାଇମ୍, ସେଇ 23/8/2021। ଟାଇମ୍ ଲେଖିବ 12ଟା 12 ବା 12.00 PM, 12 PMରେ ତୁମେ ଖାତା ପଠାଉଛ, ବୁଝିପାରୁଛ? ଏବଂ ଆଉ କ'ଣ ରହିଛି? Whether send by email or WhatsApp or other. ତୁମେ ଖାତା ଗୁଡ଼ାକୁ ଇମେଲରେ ପଠାଉଛ, ହ୍ୱାଟ୍ସଆପ୍ରେ ପଠାଉଛ ନା ଅନ୍ୟ କୌଣସି ଉପାୟରେ? ତେବେ ଇମେଲ୍ ଲେଖିଦେବ, ଏଠି ଲେଖିଦେବ ଇମେଲ୍। ତାପରେ in which email ID ବା WhatsApp number the answer script sent, କେଉଁ ଇମେଲ୍ ଆଇଡ଼ିରେ ତୁମେ ତୁମର କଲେଜ ଇମେଲ୍ ID ଲେଖିଦେବ। ଏଇଟା ମଧ୍ୟ ପ୍ରତ୍ୟେକ ଆନ୍ସର୍ ପେପର୍ ଉପରେ କଭର୍ ପେଜ୍ ଗୋଟେ ଗୋଟେ ମରା ହେଇକି ରହିବ, ହେଲା। ଏହିପରି ଭାବରେ ତୁମେ ତୁମର ପରୀକ୍ଷା ଖାତାକୁ କଲେଜକୁ ପଠାଇ ଦେଇପାରିବ। ଏ ହେଲା ତୁମର ଅନଲାଇନ୍ର theory examination. Okay, thank you.